ମାନେ ନାରା ଦେଇଥିଲେ ଯେ ସ୍ୱଚ୍ଛ ବାଙ୍କୀ, ସମୃଦ୍ଧ ବାଙ୍କୀ, ସବୁଜ ବାଙ୍କୀ। ଆପଣମାନେ ଦେଖନ୍ତୁ, କେତେ ଗୁଡ଼ିଏ ଜାଗାରେ ସବୁଜ ବାଙ୍କୀ ହେଇଛି, ସମୃଦ୍ଧ ବାଙ୍କୀ ହେଇଛି। ବାଙ୍କୀ କେତେ ଅବହେଳିତ ଅବସ୍ଥାରେ ଅଛି, ଲୋକମାନେ ବୁଝି ସାରିଲେଣି। ଆଜିର କଳାପଥରର ଯେଉଁ ଜୋନ୍ର ଯେଉଁ ବୈଠକ ଅଛି, ସେ ବୈଠକରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନଙ୍କର ଯେଉଁ ଆଭାସ, ସିଏ ଦେଖାଇ ଦେଉଛି ଯେ କେତେ ବାଙ୍କୀ ସ୍ୱଚ୍ଛ, ସମୃଦ୍ଧ ଆଉ ସୁସ୍ଥ ହେଇଛି। ଆରେ, ସୁସ୍ଥ ବାଙ୍କୀର ନାରା କ'ଣ? ବାଙ୍କୀ ମେଡ଼ିକାଲ ଗଲେ, ବାଙ୍କୀ ମେଡ଼ିକାଲ, କଳାପଥର ମେଡ଼ିକାଲର ଅବସ୍ଥା ଏଇଆ। ଲୋକମାନଙ୍କୁ ଏଇଆ ଆମେ ସେବା ଯୋଗାଉଛେ ଲୋକମାନଙ୍କୁ। ସବୁଜ ବାଙ୍କୀ, ଏ ତ ସବୁ ଗଛ କାଟି ଖାଇଗଲେ। ଏଠି କେଉଁଠି ସିଏ କ'ଣ କରିଛନ୍ତି? ବୃକ୍ଷରୋପଣ କରିଛନ୍ତି, ସବୁଜ ସମୃଦ୍ଧ କରିଦେବେ। କେତେ ଲୋକ ଯାଇଛନ୍ତି ବାଙ୍କୀରୁ ସୁରାଟ ଯାଇଛନ୍ତି, ରାଜ୍ୟ ବାହାରୁ କେତେ ଦାଦନ ଖଟିଆ ଯାଇଛନ୍ତି। ତେଣୁ ସମୃଦ୍ଧ କେଉଁଠି କରିବେ ଆଜ୍ଞା? ଚାଷୀବନ୍ଦୀ ଅଞ୍ଚଳରେ ଚାଷୀ ଭାଇମାନଙ୍କ ପାଇଁ ଚାଷ ଜମିକି ଜଳ ନାହିଁ, ପିଇବା ପାଇଁ ପାଣି ନାହିଁ। ଇଏ କହି ନାରା ଯେଉଁ ଦେଉଛନ୍ତି, ଇଏ ଲୋକମାନଙ୍କୁ ପ୍ରହେଳିକା ସୃଷ୍ଟି କରୁଛନ୍ତି, ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଏଥର ଲୋକମାନେ ନିଶ୍ଚିତ ଭାବେ ଜବାବ ଦେବେ।